ଗାଇସ୍, ଜୟ ଜଗନ୍ନାଥ। ବ୍ଲଗ ଷ୍ଟାର୍ଟ କରିବା ପୁମୁ ଲାଇଫଷ୍ଟାଇଲ୍ ବ୍ଲଗକୁ। ତ ଆଜି ଦୋକାନ ବ୍ଲଗ ଷ୍ଟାର୍ଟ କରୁଛି। ଆଜି ଖେଳ ଅଛି ବନ୍ଧଗାଁରେ, ମୂଳ ସହିତ ଅଛି ପୁରା ସେମିଫାଇନାଲ୍ ମ୍ୟାଚ୍। ତ ଦୁଇଟା ଜିତି ଯାଇଥିଲୁ, ଭିଡ଼ିଓ କରିନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ପୁରା ଆଜି ଦେଖିବା କେମିତି କ'ଣ ଖେଳ ହେଉଛି। ତମକୁ guys total over full last ଦେଖନ୍ତୁ ବ୍ଲଗ। ଫାଇନାଲ୍ ଗାଇସ୍, ତ ଆସିକି ଆମେ ପୁରା ପହଞ୍ଚି ଗଲୁଣୁ ରେଙ୍ଗାଳି ସାଇଡ଼୍ରେ। ଆଉ ଅଳ୍ପ ବାଟ ରହିଲା। ଦୁଇ ଜଣ ଆଜି ସବୁ ଗଲେଣି ହେରି, ଆଉ ଦେଖେଇ ପାରିଲେନି କିଛି ଆପଣମାନଙ୍କୁ। ଚାଲନ୍ତୁ, ପଡ଼ିଆ ଉପରେ ପୁରା ଦେଖେଇବି କେମିତି କ'ଣ ଆଜି ଖେଳ ମାହୋଲଟା ରହୁଛି। ସେମିଫାଇନାଲ୍ ମ୍ୟାଚ୍, ଟୋଟାଲ ବ୍ଲଗ ଆଜି ପୁରା ମଜାଦାର ହେବାର ଅଛି। ଚାଲନ୍ତୁ, ପୁରା ପଡ଼ିଆରେ ତମକୁ ଗାଇସ୍ ଦେଖାଉଛି। ପୁରା ଦେଖନ୍ତୁ ରେଙ୍ଗାଳିଟା ଏଇଟା। ଗାଇସ୍, ଆସିକି ପଡ଼ିଆରେ ପୁରା ପହଞ୍ଚିଗଲୁ। ତ ଏଇଟା ଦେଖନ୍ତୁ ପଡ଼ିଆ ତାଙ୍କର ଗ୍ରାଉଣ୍ଡ, ଏଇଟା ଗ୍ରାଉଣ୍ଡ ତାଙ୍କର। ଏପଟେ ସବୁ ପାଟିଆରେ ଦେଖନ୍ତୁ କଥାବାର୍ତ୍ତା ହେଉଛନ୍ତି। ଗୋଟେ ପବା ଦେଇ ଦେଖନ୍ତୁ।
ମୁଁ ନହେଲେ ଆସିନଥାନ୍ତି। ମୁଁ କହିଲି ଗୋଟେ ମ୍ୟାଚ୍ ତମ ଖେଳ। ମୁଁ ବି ଜାଣେ ଅଛି। ମୁଁ ଭାବିଲି କ'ଣ ହେଇଗଲା, ଏଇଟା ଜିତିଛି ଏଇ ଟିମ୍ଟା କ'ଣ? ନା, ବିରାଶାଳ ଜିତିଛି ବୋଲି ମୁଁ ଭାବିଲି ବୋଧେ।
କି ଶାଳ? କି ଶାଳ?
ହେଇ ଶାଳ, ବିରାଶାଳ। ଭିଡ଼ିଓ କରୁଛୁ ତୁ, ମରିବୁ ଯେ। ମୁଁ ଖାଲି ଭଣ୍ଡ କହୁଛି ହେଲା।
ମତେ ଦବୁ, ମୁଁ ପକେଇଦେବି। ତୁ ଭାଉଜ ମୋବାଇଲରେ ପକେଇଦେବି, ସିଏ ଦେଖୁଛି ତାର।
ପବା ଭାଇ ନାଚରେ ପଳଉଛନ୍ତି। ଫାଇନାଲ ତ ଛୁଆ ଆସିନାହାନ୍ତି। ଆମ ଛୁଆ ଆସିକି ପହଞ୍ଚି ସାରିଲେଣି, ତାଙ୍କ ଛୁଆ ଆସିନାହାନ୍ତି। ତ ଆମକୁ ଡାକି ଦେଇଛନ୍ତି ଖାଲି ଛାନିଆରେ କିଛି ଖାଇ। ଦେଖନ୍ତୁ, ଏଇଟା ହେଲା ଗ୍ରାଉଣ୍ଡ। କମିଟିରେ ଦର୍ଶକ ବି କେହି ନାହାନ୍ତି, କେବଳ ଆମରି ଛୁଆ ଅଛନ୍ତି ଖାଲି। ଦେଖନ୍ତୁ, ଚାଲନ୍ତୁ, ଫାଇନାଲ ଗାଇସ୍ ଖେଳ ହଉ, ଆପଣମାନଙ୍କୁ ଦେଖାଉଛି। ଆମର ତ ବ୍ୟାଟିଂ ପଇଲା ଏପଟେ ମଙ୍ଗଳପୁରକୁ, ନା ମଙ୍ଗଳପୁର ନୁହଁ, ଏଇଟା ମୁଳୁଖମ ଅଛି, ମଙ୍ଗଳପୁର ଛୁଆ ହେଇଛନ୍ତି। ଏପଟେ ଆମର ଦୁଇ ଓପନର ଗଲେ ମଣ୍ଟୁକୁ। ଦେଖନ୍ତୁ, ଖେଳ ତ ଗୋଟେ ଜିତିଗଲୁ, ଫାଇନାଲକୁ ପଳେଇଲୁ ଟୋଟାଲ ଉପରେ। ତ ଭିଡ଼ିଓ କରିପାରିନଥିଲି, ଟିକେ ଖେଳୁଥିଲି ତ ସେହେତୁ ଭିଡ଼ିଓ ହେଇପାରିଲାନି। ଏପଟେ ପୁରା ଖିଆଖୁଇ ଚାଲିଛି। ତ ପ୍ରଭାତ ଭାଇ ବ୍ଲୁ ମୁନ୍ ପିଲା ଖାଉଛନ୍ତି କଦଳୀ ପାରୁଟି। ଏପଟେ ଖିଆଖୁଇ ଚାଲିଛି ଦେଖନ୍ତୁ। ଏପଟେ ଆଉ ଗୋଟେ ଖେଳ ଚାଲିଛି ବି, ତାଙ୍କ ଭିତରୁ ଯିଏ ଜିତିବ ଆମ ସହିତ ଖେଳିବ। ତ ଏପଟୁ ଖିଆଫିଆ ସଇଲା, ଚାଲନ୍ତୁ ଯିବା ଖେଳ କତିକି ସେଠିକି। ତ ଖେଳ ସରିଯାଇଛି, ଜିତି ଯାଇଛୁ। ଏଇନା ଖାଇକି ଟିକେ ରେଷ୍ଟ ନେଇ ତାପରେ ଖେଳ ଷ୍ଟାର୍ଟ ହେବ। ଖେଳ ଷ୍ଟାର୍ଟ ହେଲେ ଆପଣଙ୍କୁ ଗାଇସ୍ ଦେଖେଇବି ଟିକେ ଟିକେ। ଚାଲନ୍ତୁ, ଯେଉଁ ଖେଳଟା ହେଲା ଟିକେ କୁହନ୍ତୁ, ତା ବିଷୟରେ ଟିକେ କୁହନ୍ତୁ। ଯୋଉ ଗାଣ୍ଡି ତଳେ ଇଜି ଫିଲ୍ଡିଂଟା, ଯୋଉ ଗାଣ୍ଡି ତଳେ ଗଳେଇ ଦେଲ।
ବଲ୍ କଣ ସେନ ଯୋଉ ବଲ୍ ପକେଇଲା।
ଟିକେ କୁହ।
କରିବା କଣ କହିବା କଥା?
ଏ କଣ ଏଇଠି ଯୋଉ ଭୁଲଟା କଲ, କୋଉ ଦୋଷରୁ ଭୁଲଟା ହେଲା? ଏଠି କଣ ଗୋଡ଼ି ଥିଲା, ବୁଲିଗଲା ବଲଟା?
ଗଡ଼ି ନଥିଲା, ବଲଟା ତଳେ ରହିଗଲା, ଗଡ଼ିଗଲା ବଲଟା, ହାତ ହେଲା ତଳେ ପଶିଗଲା ବଲଟା, ଫାଷ୍ଟ ହେଇଗଲା ବଲଟା ଟିକେ।
ଫାଇନାଲ ଗାଇସ୍।
ବହୁତ ଛାଡ଼ିଗଲାଣି ବେ।
ଦେଖିବା କେତେ କଣ ପିଟୁଛନ୍ତି। ଏ ହୋ। ମାରୁଛନ୍ତି।
ନାଇଟ୍ ଡ୍ୟୁଟି ଅଛି, ଆସିକି ସାଙ୍ଗେ 2 ଘଣ୍ଟା ଶୋଉଛି ନା ନାହିଁ?
ବଣ୍ଡ କହୁଛି ମୁଁ ପକେଇ ବଣ୍ଡ କହିକି ମୁଁ ନଚଉଛନ୍ତି।
ଥିଲା ଆଉ।
ତାପରେ ହେଲା ସବୁ ଠିଆ ହେଇ ପଇଲେ। ଇଏ ଆମର ହେଲା।
ମନ ଏଇନା ଜିତେଇ ଦବ।
Reverse, reverse.
ଧୀରେ ଧୀରେ ପିଲା ନେଇଯା। କ୍ୟାମେରାମ୍ୟାନ ଫୋକସ୍ କର ଦୂରରୁ। ତୁ ଧର, ମୁଁ କିଛି ଜୋର ଦେନି।
ମନୁ ଭାଇ, ମନୁ ଭାଇ କହିଲା। ମନୁ ଭାଇ, ଆଜି ଯୋଉ ମ୍ୟାଚଟା ହେଲା କେମିତି କଣ ଲାଗିଲା ଟିକେ ଜଣେଇଦେଲେ।
ଫାଇନାଲ ମ୍ୟାଚ୍ ତ ବହୁତ ଏକ୍ସାଇଟେଡ୍ ଥିଲି। ତାପରେ ଯେହେତୁ ମୁଁ ନିଜେ ୱିନ୍ କଲି ତ ବହୁତ ଖୁସି ଅଛି। ଆଉ ବେଷ୍ଟ ଅଫ୍ ଲକ୍।
ପିଣ୍ଟୁ ଭାଇ କଣ ହେଲା? ବଳିଆ, କଣ କେମିତି ଥିଲା ଓପନିଂଟା ଆଜି ତମର? କଣ ହେଇଗଲା ମାନେ? କିଏ ଅର୍ଦ୍ଧଶତକ ତୁ ମାଇଲୁ, କେମିତି କଣ ଲାଗିଲା କହ ଟିକେ। ଖୁସି କେମିତି କଣ?
କେମିତି କଣ ଖୁସି ଲାଗୁଛି କହ, କହ, ସେଇଟା କହିବୁ ନା ଆଉ। ଏ ବ୍ୟକ୍ତିଟି ଆଜି ବହୁତ ଫିଲ୍ଡିଂ ଛାଡ଼ିଛି।
କରିବୁ, ସେ ଆମ ଆସ ନିକଟକୁ ଆସିବେ ଏବଂ ମୁଁ ଆମ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ସେ ତାଙ୍କର ପ୍ରାଇଜଟିକୁ ଦେବେ। ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ସେ, ଯିଏକି 23 ଗୋଟି ବଲ୍ ଖେଳି 75 ରନ୍ ସଂଗ୍ରହ କରିଥିଲେ, ଯାହାକି ଖୁବ ଦର୍ଶନୀୟ ମ୍ୟାଚ୍। ମୁଁ ଅଭୟପୁର କ୍ରିକେଟ ଟିମର କ୍ୟାପ୍ଟେନକୁ କିଛି ସଂକ୍ଷେପରେ କହିବି ଆଜିର ଖେଳ ଏଇ ମିନି ଷ୍ଟାଡିୟମରେ କେମିତି ଲାଗିଲା ଏବଂ ପିଲାମାନଙ୍କର ଖେଳ ପ୍ରଦର୍ଶନ ଏବଂ ନିଜର ଅନୁଭୂତି ସଂକ୍ଷେପରେ।
ଧନ୍ୟବାଦ ଦେବି ବନ୍ଧଗାଁର ଅର୍ଗାନାଇଜ ଆମକୁ ଡାକିଥିବାରୁ ଏଠିକି। ତ ଏଠି ଖେଳ ବହୁତ ବଢ଼ିଆ ହେଇଛି, ବହୁତ ବି ଭଲ କରିଛନ୍ତି, ସହଯୋଗ ବି ବହୁତ ଭଲ ଅଛି। ଆମର ଟିକେ ଭୁଲ ଥିଲା, ମିସ୍ ଫିଲ୍ଡିଂ ଥିବାରୁ ଟିକେ ଖରାପ ଥିଲା ଖେଳ, ନହେଲେ ଆଉ ଟିକେ ଭଲ କମ୍ ସ୍କୋରରେ ରଖିଥାନ୍ତୁ। ବହୁତ ଭଲ ଅଛି ଖେଳ।
ଖେଳ ତାଙ୍କର ମଧ୍ୟ ପ୍ରଦର୍ଶନ, ତାଙ୍କର ଆଉ ଯୋଉ ତିନୋଟି ମ୍ୟାଚ୍ ଖୁବ ସୁନ୍ଦର ପ୍ରଦର୍ଶନ କରିଥିଲେ, ତାକୁ ବି ଆମେ କହିବାନି। ଖେଳରେ ମଧ୍ୟ ହାର ଜିତ ଅଛି, କିନ୍ତୁ ଖେଳର ପ୍ରଚେଷ୍ଟା ବହୁତ ସୁନ୍ଦର ଥିଲା ବିରାଶାଳ କ୍ରିକେଟ ଟିମର ବି। ଆମେ ଜାଣିଛୁ, ଯୋଉମାନେ ପରିଶ୍ରମ କରନ୍ତି ସେମାନେ ହିଁ ଆଗକୁ ଯାଆନ୍ତି। ଯାହାର ଖେଳ ଯେମିତି, ଆମେ ତ ସେମିତି କହିବୁ ନାହିଁ, ଖେଳରେ ହାର ଜିତ ଅଛି। ଆମେ ଜାଣିଛୁ ସବୁ ଟିମର ପ୍ରଚେଷ୍ଟା, ଭଲ ଭଲ ପ୍ଲେୟାର୍ସ ମାନେ ମଧ୍ୟ ଅଛନ୍ତି, କିନ୍ତୁ ଚେଷ୍ଟା ସେମାନେ ମଧ୍ୟ କରିଥିଲେ। ଆଜି ମ୍ୟାଚ୍ ଏକତରଫା ଲାଗିଲା, କିନ୍ତୁ ପ୍ରଚେଷ୍ଟା ଜାରି ଥିଲା। କିନ୍ତୁ ଖୁବ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ହେବାରୁ ଆଜି ଆମର ଯୋଉ ବଳିଆ ବାବୁ 23 ଗୋଟି ବଲରେ 75 ରନ୍, ସେ ଅଧା ଟିମ୍ଟିକୁ କିଣି ନେଇଗଲେ, ଯାହାଫଳରେ କି ତାଙ୍କର ବିଜୟ ହାସଲ ମଧ୍ୟ କରିଦେଲେ, ତାହା ଅତ୍ୟୁକ୍ତି ନୁହଁ। ଆଉ ଆଶା କରୁ ଆଗାମୀ ଦିନ ମଧ୍ୟ ସମସ୍ତ ଖେଳାଳିମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭଲ ଭାବରେ ଖେଳନ୍ତୁ, ନାମ ଯଶ ରଖନ୍ତୁ। ଏଇ ଖେଳରେ ସମସ୍ତେ ଆଗକୁ ମଧ୍ୟ ଯାଇପାରିବ। ଆମକୁ ମଧ୍ୟ, ମୁଁ ବି ପ୍ରଥମ ଥର ପାଇଁ ଏମିତି ପ୍ଲେୟାର ଆମ ଗାଁରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ମୁଁ ମଧ୍ୟ ବହୁତ ଗର୍ବିତ। ଯାଉ ବିରାଶାଳ, ଅଭୟପୁର, ଜାମପସି ଏଇଭଳିଆ ପିଲା ଆସି ଖେଳିଛନ୍ତି। ଆସୁଛି ବର୍ଷ ଆମେ ଏଇ ଷ୍ଟାଡିୟମରେ ଆହୁରି ଭଲ ଭାବରେ କରିବୁ, ଅଧିକ ପଇସା ମଧ୍ୟ ରଖିବୁ ଆଉ ଭଲ ଭାବରେ ଖେଳ ପରିଚାଳନା କରିବୁ ବୋଲି ଆମେ ଆଶା ରଖିଛୁ। ଧନ୍ୟବାଦ। ମୁଁ ବିରାଶାଳ କ୍ରିକେଟ ଟିମର ଅଧିନାୟକକୁ କହିବି, ଆଜିର ଖେଳର ଅନୁଭୂତି ସଂକ୍ଷେପରେ କିଛି କହିବେ।
Hello, first of all thank you ଦେବି ତ ସିଦ୍ଧାନ୍ତ ଭାଇଙ୍କୁ। ବ୍ୟୁଟିଫୁଲ୍ ଅର୍ଗାନାଇଜେସନ୍ ଆଉ ଭଲ ସପୋର୍ଟ ବି ଥିଲା, ଡିସିପ୍ଲିନ୍ ଅର୍ଗାନାଇଜେସନ୍ ଥିଲା ପୁରା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏପଟକୁ ଆସୁଛୁ ଖେଳି, ତ ନନ୍ ଆଇଡ଼ିରେ ଆମର ସେମ୍ ଟିମ୍, ଆଇଡ଼ିରେ ବି ସେମ୍ ଟିମ୍ ଖେଳୁଛୁ। ତ ଖେଳ କଥା କିଛି କହିହେବନି, ଭାଇ ବହୁତ ଭଲ ଇନିଂସ ଖେଳିଥିଲେ ବଳିଆ ଭାଇ, ଆଉ ଠିକ୍ ଥିଲା ଆମର ଚେଷ୍ଟା। ଖେଳ କଥା ତ କିଛି କହିହେବନି, ଆମ ପିଲାମାନଙ୍କର ବହୁତ ଭଲ ସପୋର୍ଟ ଥିଲା। Thank you.
ଷ୍ଟାଡ଼ିୟମରେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ପ୍ରେରଣା ଦେଇଛି। ତେଣୁ ମୁଁ ପ୍ରଥମେ ଆପଣମାନଙ୍କ ଟିମ୍ ଭିତରୁ ଦେଖୁଛି ଯେ ନିଶ୍ଚିତ କିଛି କିଛି ଅଭିଜ୍ଞ ଖେଳାଳି ରହିଛନ୍ତି।
ଯାହା ହଉ, ମୁଁ ଆପଣମାନଙ୍କୁ କହୁଛି, ଏଇଥିପାଇଁ କହୁଛି ଯେ ଆପଣମାନେ ପ୍ରଥମେ ଖେଳ ଖେଳିବା ପୂର୍ବରୁ ହାର ଜିତ ତ ସଂସାର ଲାଗିଛି, କିଏ ଜିତିବ କିଏ ହାରିବ ସେ ତ ଅଲଗା କଥା, କିନ୍ତୁ ଆପଣମାନଙ୍କ ଭିତରେ
ସର୍ବପ୍ରଥମେ ତ ମୁଁ ବନ୍ଧୁଗାଁର ଅର୍ଗାନାଇଜରକୁ ଧନ୍ୟବାଦ ଦେବି, ଯାହା ହଉ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆଉ ଖେଳ କଥା ତ ସେମିତି କିଛି କହିହେବନି, ଖେଳରେ ତ ହାର ଜିତ ଲାଗି ରହିଛି। ସେ ଭାଇମାନଙ୍କର ଟିକେ ବୋଲିଂରେ ମିସ୍ ହେଇଥିଲା, ତ ସେମାନେ ଟିକେ ଲାଇନ୍ ଲେନ୍ଥ ଭୁଲ କରିଥିଲେ, ସେଥିପାଇଁ ସେମାନେ ମ୍ୟାଚ୍ଟି ହାରିଛନ୍ତି। ଆମେ ବି ଆଜି ମ୍ୟାଚ୍ଟି ଜିତିଛୁ, ଜିତିକି କିଛି ଖୁସି ହେବାର ବି କିଛି ଆବଶ୍ୟକ ନାହିଁ। ଆମେ ଆଗକୁ ବି ଜାଣିବୁ କେଉଁଠି ଆମର ଭୁଲ ଅଛି, ଠିକ୍ ଅଛି। ଏତିକି କହି ମୁଁ ରଖିଦେଉଛି।